ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସମସ୍ତ ସେକ୍ଟରର ଆଶାକର୍ମୀମାନେ ଏକତ୍ରିତ ହୋଇ ଗଣଧାରଣାରେ ବସିଥିଲେ। ସୋମବାର ଦିନ 10 ଘଣ୍ଟା ସମୟରେ ଘୋଡ଼ାହାଡ଼ ଛକ ନିକଟରୁ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପର୍ଯ୍ୟନ୍ତ ପଦଯାତ୍ରା ଓ ସ୍ଲୋଗାନ ଦେଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଶାକର୍ମୀମାନେ ସେମାନଙ୍କର ଦାବିକୁ ନେଇ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ବହୁତ ସମୟ ଧରି ଧାରଣାରେ ବସିଥିଲେ। ସେମାନଙ୍କର ଦାବିଗୁଡ଼ିକ ଥିଲା: 1ରେ ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, 2ରେ PSC ବାଇ CSCରେ ଆଶା ଗୃହ ନିର୍ମାଣ କରାଯାଉ, ତୃତୀୟରେ ପ୍ରୋତ୍ସାହନ ରାଶି ପ୍ରଦାନ ଉଠାଯାଉ, 4ରେ ଗ୍ରାମର ବିଭିନ୍ନ କାର୍ଯ୍ୟରେ ନିୟମିତ ନ କରି କେବଳ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟରେ ସର୍ବଦା ନିୟୋଜିତ କରାଯାଉ, 5ରେ ଅବସର ପରେ 50,000 ଟଙ୍କା ପ୍ରଦାନ କରାଯାଉ, 6ରେ ଅବସର ପେନ୍ସନ୍ ଲାଗୁ କରାଯାଉ, 7ରେ ଯଦି କୌଣସି କାରଣରୁ କାର୍ଯ୍ୟରତ କର୍ମୀ ମୃତ୍ୟୁବରଣ କରିଲେ ପରିବାରକୁ 5 ଲକ୍ଷ ଟଙ୍କା ସହାୟକ କରାଯାଉ। ଏହିସବୁ ଦାବିଗୁଡ଼ିକ ରାଜ୍ୟ ସରକାର ମାନିବାକୁ ଆଶାକର୍ମୀଙ୍କ ଦାବି ରହିଛି। ଯଦି ଏହି ଦାବିଗୁଡ଼ିକ ସରକାର ପୂରଣ ନ କରନ୍ତି, ତେବେ ସେହି ଦିନ ପର୍ଯ୍ୟନ୍ତ କୌଣସି ଆଶାକର୍ମୀମାନେ ନିଜର କର୍ମ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଆଶାକର୍ମୀଙ୍କ ଦାବି ପାଇଁ ସାଧାରଣ ଲୋକମାନେ, ବିଶେଷ କରି ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାମ ହେଉଛି ବିଜୟଲକ୍ଷ୍ମୀ ବିଷୋୟୀ, ଗ୍ରାମ ହେଉଛି ସହଦେବ ଟିକରପଡ଼ା, ବ୍ଲକ ହେଉଛି ଦିଗପହଣ୍ଡି।
ମ୍ୟାଡ଼ାମ, ଆଜି ଏଇ ଧାରଣାରେ କ'ଣ ପାଇଁ?
ଆମେ ଏଠି 8ଟା ଦାବି ନେଇକି ବସିଛୁ।
କ'ଣ କ'ଣ ସେ 8ଟା ଦାବି?
ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 18,000 ଦରମା କରାଯାଉ, ଅବସର ପରେ 5 ଲକ୍ଷ ଟଙ୍କା କରାଯାଉ, ମାସିକ 5,000 ଟଙ୍କା ପେନସନ୍ କରାଯାଉ। ଆମର ଏତିକି ଦାବି ନେଇ ବସିଛୁ ରାଜରାସ୍ତାରେ।
ଏତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣା କରିନଥିଲେ, କିନ୍ତୁ ଆଜି ହଠାତ୍?
ଧାରଣା
ନିର୍ବାଚନ ଅଛି ବୋଲି?
ନିର୍ବାଚନ ଅଛି ବୋଲି ନା। ଆମର
ଏତେ ଦିନ ହେଲା କ'ଣ ଦରମା ଦେଉଥିଲା ସରକାର?
ନା।
କାହିଁକି ଏବେ, କାହିଁକି ହଠାତ୍, କାହିଁକି ଏବେ?
ଆମକୁ ସରକାର ଗୋଟିଏ କାମ ଦେଇଥିଲା କି ଯେଉଁ ଗର୍ଭବତୀକି ନେଇକି ମେଡ଼ିକାଲକୁ ପହଞ୍ଚେଇବ, ବାସ୍ ମେଡ଼ିକାଲରୁ ଘରକୁ ଆଣିବ ବୋଲି ଗୋଟେ କାମ। ଏବେ 42ଟା କାମ ଆମକୁ ଦେଉଛି, ମାତ୍ର ପଇସା ନାହିଁ। କାମ ମାତ୍ର ଗୋରୁ ଗାଈ ଭଳିଆ ଖଟୁଛୁ, ମାତ୍ର ଟଙ୍କାଟି ଦାନା ନାହିଁ।
ସରକାର ଆପଣଙ୍କ ଦାବି ଯଦି ପୂରଣ ନ କରିବେ?
ନ କଲେ ଏମିତି ହିଁ ଲଢ଼େଇ ଚାଲିଥିବ। ଯେଉଁ ଦିନ ଯାଏଁ ସରକାର ଆମ କଥା ଶୁଣିନି, ଆମେ ହିଁ ଏମିତି ରାଜରାସ୍ତାରେ, ହସ୍ପିଟାଲରେ, ବିଧାନସଭାରେ ଏମିତି ହିଁ ଲଢ଼େଇ କରୁଥିବୁ।
କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଥିଲା ଆଉ କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ?
ଷ୍ଟ୍ରାଇକ୍ ସରକାର ଯେଉଁ ଦିନ ପର୍ଯ୍ୟନ୍ତ ଶୁଣିନି, ଆମର ଷ୍ଟ୍ରାଇକ୍ ଏମିତି ହିଁ ଚାଲିଥିବ।
ସାଧାରଣ ଲୋକ ଅସୁବିଧା ହେବେ?
ହୁଅନ୍ତୁ, ଆମର ତ ପେଟ ତ ଜଳୁଛି ନା, ଆମର ତ ପେଟ ପୋଡ଼ି ଯାଉଥିବ, ଆମ ଛୁଆମାନେ କାନ୍ଦୁଥିବେ, ଆମ ସ୍ୱାମୀକି ଆମେ ପୋଷି ପାରୁନଥିବୁ, ଲୋକମାନଙ୍କୁ କ'ଣ ସେବା ଦେବୁ ଆମେ? ସରକାର ଆଗେ ଆମ ସେବା ତୁଲଉ, ଆମେ ଲୋକର ସେବା ତୁଲେଇବୁ।
ସରକାରଙ୍କୁ ଅନୁରୋଧ କ'ଣ କରୁଛୁ?
ସରକାରଙ୍କୁ ଆମର ଅନୁରୋଧ ଯେ ଆମର ଦାବି ପୂରଣ କରାଯାଉ, ଆମର ଦାବି ମାନି ନିଅନ୍ତୁ, ଆମର ମାସିକ 18,000 ଦରମା କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଅବସର ପରେ 5 ଲକ୍ଷ ଟଙ୍କା ଦରମା ଦିଆଯାଉ, ମାସିକ 5,000 ପେନସନ୍ ଦିଆଯାଉ। ଆମର ଏତିକି ଦାବି ପୂରଣ କଲେ ଆମେ କାମରେ ନିଯୁକ୍ତି କରିବୁ।
ମୁଁ ମମତା ସାହୁ, ମୋର ଗ୍ରାମ ଦିଗପହଣ୍ଡି, ୱାର୍ଡ଼ 4ର। ଆମେ ଆନ୍ଦୋଳନ କରି ବସିଛୁ ଏହା ଯେ ଆମେ ସେବା କରିବା ପାଇଁ ରହିଛୁ, କିନ୍ତୁ ଆମର ଘର ମାନେ ଚଳିବାର ଅସୁବିଧା ହେଉଛି। ଆପଣଙ୍କୁ ଆମକୁ ପ୍ରୋତ୍ସାହନ ରାଶି ଠିକ୍ ଭାବେ ନିୟମିତ ଭାବେ ଦେଉନାହାନ୍ତି। ଏଇ ମାସର ଆର ମାସକୁ ଏଇ ଟାଇପ୍ର କରୁଛନ୍ତି। ଆଉ କଷ୍ଟ କରିବାକୁ ଗଲେ ବାହାରକୁ ବି ମୂଲ ଆଣୁଛନ୍ତି 300, 400, 500, କିନ୍ତୁ ଆମର ଦିନର ଦିନ ଏ ଯେଉଁ ଇମ୍ୟୁନାଇଜେସନ୍, VHN ଯାକ କରାହେଉଛି, ଆମକୁ 150, 75 ଏ ଟାଇପ୍ର ଦେଉଛନ୍ତି। ସେଥିପାଇଁ ଆମେ ସରକାର ଶୁଣିବେ ଆମର ଆଶା ଯେ ଆମକୁ ଠିକ୍ ରୂପେ ପ୍ରୋତ୍ସାହନ ରାଶି ଦିଅନ୍ତୁ ଆମର। କିନ୍ତୁ ବାହାରୁ ଯେଉଁ କାମ କରିବାକୁ ଯାଉଛନ୍ତି, ସେମାନେ ଯେଉଁ 500 ଆଣୁଛନ୍ତି, ଆମକୁ ବି ତାକୁ ଦେଖି ଦିଅନ୍ତୁ। ଆମର ବି ଘର ଚଳିବାର ଅଛି, ଆମର ବି ମାନେ ଘରେ କୁଟୁମ୍ବ ରହୁଛନ୍ତି। ତାକୁ ଦେଖି ଯଦି ଆପଣ ପ୍ରୋତ୍ସାହନ ରାଶି ଦେବେ, ଟିକେ ମାନେ ଖୁସି ଲାଗିବ ଆମକୁ। ଆଉ ଆମଠୁ ବି ଲୋକ ଆମେ ମାନେ କେତେ ରାଜରାସ୍ତାରେ ଦରମା ତ ଆମର କିଛି ନାହିଁ, ଆମେ ତ ସେବା କରିବା ପାଇଁ ତ ରହିଛୁ ନା, ଆମର ଦରମା କିଛି ନାହିଁ।
ଦରମା ଅଛି ମ୍ୟାଡ଼ାମ୍ ଆପଣଙ୍କର?
କିନ୍ତୁ ଇନିସିଏଟିଭ୍ ହିସାବରେ ଏ କାମ ହିସାବରେ ଏଇଟା ଆଭା ଆଇଡ଼ି କରିବାକୁ ମାତ୍ର ଟଙ୍କା 10 ଟଙ୍କା, କେତେ ଟାଇମ୍ ଲାଗୁଛି। ଅନଲାଇନ୍ରେ କାମ ବି ହେଉଛି, ସେ ଯାକୁ ବି ଆମେ କରୁଛୁ। ଆଉ କେତେ ଆଶା ମାନେ କେତେ ଗ୍ରାଜୁଏଟ୍ ଏ ଯାହା ପଢ଼ି ବି ଏଇ ସେବାରେ ରହିଛନ୍ତି, କିନ୍ତୁ
ଆପଣ ଷ୍ଟ୍ରାଇକ୍ ଅଛନ୍ତି, କିନ୍ତୁ ଗ୍ରାମବାସୀମାନେ ବହୁତ ଅସୁବିଧାରେ।
ହଁ, ଅସୁବିଧା ହେଉଛନ୍ତି, ଦୁଃଖ ବି ଲାଗୁଛି। ଆସୁଛନ୍ତି, ପଚାରୁଛନ୍ତି ଆମେ ଇମ୍ୟୁନାଇଜେସନ୍ ଯିବୁ କି? ଆମେ ଡାଇରେକ୍ଟ କହିଦେଉଛୁ ଆମେ ଏମିତି ବସିଛୁ, ଆମେ ଆନ୍ଦୋଳନ କରୁଛୁ, ଆମେ କାମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ, ଆମେ କାମ କରିବୁନୁ। ଏଇଟା ବି ସରକାର ଟିକେ ଗୁହାରି ଶୁଣିଲେ ଟିକେ ଖୁସି ଲାଗିବ। ଆଉ ଯେଉଁ କରୋନା ଟାଇମ୍ରେ ଆଶାମାନେ ଯେଉଁ ମୃତ୍ୟୁକାଳୀନ କରୁଛନ୍ତି, ସେମାନଙ୍କୁ ବି କିଛି ରାଶି ପ୍ରଦାନ କଲେ ବି ଖୁସି ଲାଗିବ। ଆଉ ଏତିକି କହିବାକୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୋ ନାଁ ରାଜେଶ୍ୱରୀ ସେଠୀ, ଗଡ଼ଗୋବିନ୍ଦପୁର ସବ୍ ସେଣ୍ଟର, ମୋର ଗୌଡ଼ଗାଁ ସେକ୍ଟର।
କ'ଣ ମ୍ୟାଡ଼ାମ୍ ଆପଣଙ୍କର ଅଭିଯୋଗ ଆଜି କେଉଁ କାରଣ ପାଇଁ?
ଆମେ 8 ଦଫା ଦାବି ନେଇ ଗଣଧାରଣାରେ ବସିଛୁ।
କ'ଣ ଦାବି କ'ଣ?
ଫାଷ୍ଟ ଆମର ଦାବି ହେଉଛି NHMକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଯାହାକି ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ତାପରେ ହେଉଛି ଆମର ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ କରାଯାଉ। ଆଶା କର୍ମଚାରୀମାନଙ୍କୁ ଯେଉଁ ବଡ଼ ବଡ଼ ଡକ୍ଟରମାନେ ଯେଉଁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ଯେଉଁ କରୁଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଆମର ଆଉ ଗୋଟେ ଦାବି ହେଉଛି, ଆମର ଯେଉଁ ପ୍ରୋତ୍ସାହନ ରାଶି ମିଳୁଛି, କେଉଁ କାମ ପାଇଁ 75, କେଉଁ କାମ ପାଇଁ 50, କେଉଁ କାମ ପାଇଁ 20, ତ କେଉଁ କାମ ପାଇଁ ବି 10 ବି ଆମକୁ ମିଳୁଛି। ସେ ପ୍ରୋତ୍ସାହନ ରାଶି କାଟି ଆମକୁ ମାସକୁ 18,000 ଟଙ୍କା ଆମର ଦରମା ଦିଆଯାଉ। ଆମର ଏମିତି ଆମର 8ଟା ଦାବି ରହିଛି। ଆମେ ଯେତେବେଳେ 65 ବର୍ଷ ଚାକିରି କରିବୁ, ଚାକିରି କଲା ପରେ ଯାଇକି ଯେତେବେଳେ ଆମେ ଘରେ ରହିବୁ, ତାହେଲେ ଆମେ କରିବୁ କ'ଣ? ସେଥିପାଇଁ ଆମକୁ ମାସିକ ଭତ୍ତା ଆମର 5,000 ଟଙ୍କା ଭତ୍ତା ମାସକୁ ପେନସନ୍ ହିସାବରେ ଦିଆଯାଉ। ଏଇଟା ରହିଛି ଆମର ଦାବି, 8ଟା ଦାବି ଆମର ରହିଛି।
ଯଦି ରାଜ୍ୟ ସରକାର ଆପଣଙ୍କର ଦାବି ପୂରଣ ନ କରିବେ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଯାହା ଯାହା ପାଇଁକି ଯେଉଁ ଆଶା ଦିଦିମାନଙ୍କ ପାଇଁ ଯେଉଁ ସରକାର ଯେଉଁ ବସି ଯେଉଁ ବାବା ନେଉଛନ୍ତି, ଓଡ଼ିଶା ଯେଉଁ ଦ୍ୱିତୀୟ ସ୍ଥାନରେ ଯେଉଁ ଅଛି, ଗର୍ଭବତୀ ମହିଳା ଯେଉଁ ମାତୃମୃତ୍ୟୁ, ଯେଉଁ ଶିଶୁ ମୃତ୍ୟୁ ହାର ଯେଉଁ କମିଛି, ଆଜି କାହା ପାଇଁ କମିଛି? ଏଇଟା ଆଶା ଦିଦିମାନଙ୍କ ପାଇଁ ହିଁ କମିଛି। ଯେଉଁ ସରକାର ଯେଉଁ ରହିକି ଯେଉଁ ବାବା ନେଉଛନ୍ତି ଓଡ଼ିଶାରେ, ବାବା ବଦଳରେ ତାଙ୍କୁ କ'ଣ ମିଳିବ, ସେଇଟା ତାଙ୍କେ ହିଁ ନିଜେ ଚିନ୍ତା କେବେ ବି କରିନଥିବେ। 2024ରେ ତାହା ହିଁ ହେବ। କୋଭିଡ଼ ଆସିଲା 2019ରେ, ଆଶା ଦିଦିମାନଙ୍କୁ 24 ଘଣ୍ଟା ନ ଖାଇ ନ ପିଇ, ନିଜ ଘର ଦ୍ୱାର ଛାଡ଼ି, ନିଜ ଜୀବନକୁ ବାଜି ଲଗାଇ ସେ କିଏ ତ ରହିଲା ଷ୍ଟେସନରେ ରହିକି କିଏ କାମ କଲା, କିଏ ସ୍କୁଲରେ ରହି କାମ କଲା, କିଏ କ୍ୱାରେଣ୍ଟାଇନରେ ରହି କାମ କଲା। କିନ୍ତୁ ସରକାର ଜାଣିଲେ ଯେ ଆଶା ଦିଦିମାନେ କାମ କରୁଛନ୍ତି ବୋଲିକି ଯୋଦ୍ଧା ମାନ୍ୟତା ପ୍ରଦାନ କରିଦେଲେ, ପ୍ରଥମ ଯୋଦ୍ଧା ହିସାବରେ ମାନ୍ୟତା ପ୍ରଦାନ କରିଦେଲେ। କିନ୍ତୁ ଏଟା ସବୁ ତାଙ୍କର ମିଛ ଥିଲା। ତାଙ୍କର ସେମିତି କିଛି ବି ଆମ ପ୍ରତି ତାଙ୍କର ସମବେଦନା ବି କିଛି ନାହିଁ। ତାଙ୍କ ଆଶୀର୍ବାଦରେ ଆମର ପେଟ ପୁରି ଯାଉନି। ଆମ ଯାହା ଆମେ କାମ କରୁଛୁ, ଆମ କାମ ପାଇଁ ଆମ ପ୍ରାପ୍ତି ଦିଅନ୍ତୁ। ସେତି ଦେଲେ ଆମ ଆଉ ଆମ ଦାବି ଗୁଡ଼ାକ ପୂରଣ କରନ୍ତୁ, ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି।
ଗଞ୍ଜାମ ଜିଲ୍ଲାରୁ ମାଗତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।